ସଂସ୍କୃତି, ଖାଦ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଭାରତର ଉତ୍ତର-ପୂର୍ବ ରାଜ୍ୟଗୁଡ଼ିକ ବେଶ୍ ମନୋରମ। ଏହି ରାଜ୍ୟଗୁଡ଼ିକ ସେମାନଙ୍କର ସୁନ୍ଦର ଉପତ୍ୟକା, ଜଳପ୍ରପାତ, ବିସ୍ତୃତ ପାହାଡ଼ିଆ ଅଞ୍ଚଳ ଏବଂ ଚିତ୍ରକଳା ଦୃଶ୍ୟ ପାଇଁ ମଧ୍ୟ ଜଣାଶୁଣା। ଏହାର ସୌନ୍ଦର୍ଯ୍ୟ ଦେଶ ତଥା ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତଥାପି ଉତ୍ତର-ପୂର୍ବ ରାଜ୍ୟଗୁଡ଼ିକରେ ଅନେକ ସ୍ଥାନ ଅଛି ଯାହା ରହସ୍ୟମୟ ହୋଇ ରହିଛି। ତେବେ ଆସନ୍ତୁ ଜାଣିବା ସେହି ରହସ୍ୟମୟ ସ୍ଥାନ ବିଷୟରେ। ଆସାମର ଜଟିଙ୍ଗା ଡେଥ୍ ଅଫ୍ ଭ୍ୟାଲି ଭାବରେ ମଧ୍ୟ ଜଣାଶୁଣା। ଏହି ଜାଗାରେ ପ୍ରତିବର୍ଷ ଏକ ବିଚିତ୍ର ଘଟଣା ଘଟିଥାଏ, ଯାହାକୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଭେଦ କରିପାରିନାହାନ୍ତି। ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆସାମର ଡିମା ହାସାଓ ଜିଲ୍ଲାରୁ ବହୁ ସଂଖ୍ୟକ ପକ୍ଷୀ ଜଟିଙ୍ଗା ଗ୍ରାମକୁ ଉଡ଼ି ଆସନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା, କୌଣସି ପକ୍ଷୀ ସେଠାରେ ଜୀବିତ ରୁହନ୍ତି ନାହିଁ। ସମସ୍ତ ପକ୍ଷୀ କୌଣସି ଏକ କାରଣରୁ ମୃତ୍ୟୁବରଣ କରିଥାନ୍ତି। ଏହାର କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଜାଣନ୍ତି ନାହିଁ। ପଙ୍ଗପୁଇ ପର୍ବତ ମିଜୋରାମ ରାଜ୍ୟର ଦକ୍ଷିଣ ସୀମା ନିକଟରେ ଅବସ୍ଥିତ। ଏହା ରାଜ୍ୟର ସର୍ବୋଚ୍ଚ ପର୍ବତ ଶିଖର ବୋଲି ଜଣାଯାଏ। ସେଠାରେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି ପାହାଡ଼ ଶିଖରରେ ଅନେକ ଦୁଷ୍ଟ ଆତ୍ମା ବସବାସ କରନ୍ତି। ଯେ କେହି ବି ସେହି ସ୍ଥାନକୁ ଯାଆନ୍ତି, ସେହି ଆତ୍ମାମାନେ ତାକୁ କ୍ଷତି ପହଞ୍ଚାଇଥାନ୍ତି। ଏହି ଜଳପ୍ରପାତର ନାମ ପଛରେ ଏକ ଅଦ୍ଭୁତ କାହାଣୀ ଅଛି। କାଲିକାଇ ନାମକ ଜଣେ ମହିଳା ତାଙ୍କ ଝିଅ ସହିତ ଅଧିକାଂଶ ସମୟ ଅତିବାହିତ କରୁଥିବାରୁ ତାଙ୍କ ସ୍ୱାମୀ ଖୁସି ନଥିଲେ। ତେଣୁ ଦିନେ କାଲିକାଇ କାମରେ ବ୍ୟସ୍ତ ଥିବାବେଳେ ତାଙ୍କ ସ୍ୱାମୀ ଝିଅକୁ ହତ୍ୟା କରି ଏହି ଜଳପ୍ରପାତରେ ଫିଙ୍ଗି ଦେଇଥିଲେ। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଜାଣିବା ପରେ କାଲିକାଇ ପାହାଡ଼ ଉପରୁ ସେହି ଜଳପ୍ରପାତକୁ ଡେଇଁ ପଡ଼ିଥିଲେ। ତେଣୁ ଏହି ଜଳପ୍ରପାତକୁ ନୋହ କାଳିକାଇ ଜଳପ୍ରପାତ ନାମରେ ନାମିତ କରାଯାଇଥିଲା। ଏଠାରେ ଏବେ ବି ଅନେକ ରହସ୍ୟମୟ ଘଟଣା ଘଟେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।